କାଲି ଯେମିତି ବି ହଉ ସେ ବୁଢ଼ୀକୁ ବାହାରକୁ ଆଣ, କିନ୍ତୁ ମନେ ରଖ ତିଥି ଯେମିତି ଏ ଖବର ନ ପାଏ। ତେଣୁ କାଲି ନିଜ ରୂପ ଛାଡ଼ି ଅନ୍ୟ କୋଉ ରୂପ ଧରି ତୁ ଏ କାମ କରିପାରିବୁ। ଚାହିଁଲେ ତୁ ଡାକ୍ତର ରୂପରେ ବି ଯାଇପାରିବୁ।
ଠିକ୍ କହିଛନ୍ତି, ଡାକ୍ତର ରୂପରେ ଗଲେ ମୋ କାମଟା ତ ପୁରା ସହଜ ହେଇଯିବ। ବାহ, କି ଆଇଡିଆ ଦେଲେ ଆପଣ।
ଦବାକୁ ହିଁ ପଡୁଛି ନା, କାରଣ ତୁ ତୋ ନିଜ ବୁଦ୍ଧିରେ ଘାସଟେ ବି କାଟି ପାରୁନୁ। ଯାହା ମନକୁ ଆସୁଛି ତୁ ସେୟା କରିଯାଉଛୁ।
ସରି ସରି ଭୈରବୀ ମା। ତିଥି ଫୋନ୍ କରିଛି, କ'ଣ କରିବି?
କଥା ହୋ।
ହ୍ୟାଲୋ।
ହ୍ୟାଲୋ ମାଇଁ, ମାଇଁ ଆପଣ କୋଉଠି?
ମୁଁ ଘରକୁ ଫେରୁଛି, ତୁ କୋଉଠି?
ମାଇଁ, ମୁଁ ଆଉ ମାମୁଁ ଘରେ ଅଛୁ, ତମକୁ ଅପେକ୍ଷା କରିଛୁ, ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ ବୋଲି। ତମେ ଜଲ୍ଦି ଆସ।
ଆଚ୍ଛା ଆଚ୍ଛା, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ତମେ ବସିଥାଅ। ଭୈରବୀ ମାତା, ମତେ ଏବେ ଯିବାକୁ ପଡ଼ିବ।
ଯା, କିନ୍ତୁ ଏ କାମ ସାବଧାନ ହେଇ କରିବୁ। ଦରକାର ପଡ଼ିଲେ ମୁଁ ପୁଣି ଆସିବି।
ଆଜ୍ଞା।
ୟାକୁ ସିନା ମୁଁ ମୋ କାମ ପାଇଁ ବାଛିଦେଲି, ହେଲେ ୟା ଉପରେ ନଜର ହଟେଇଦେଲେ ମୋ କାମ ଚଳିବନି। ୟା ପାଖରେ ପ୍ରଚଣ୍ଡ ଅହଙ୍କାର ଅଛି। ଏଭଳି ମଣିଷଙ୍କ ଉପରେ ମୁଁ ବହୁତ ଚିଡ଼େ। ଇଚ୍ଛା ହୁଏ ଚୋଟ ମାରି ଶେଷ କରିଦେବାକୁ, ହେଲେ ୟା ଦ୍ୱାରା ଆଗ ମୁଁ ମୋ କାମଟା ସାରିଦିଏ, ତାପରେ ଶୁଭ କାମଟା କରିବି। ରୁବି ପରି ଗୋଟେ ମଣିଷକୁ ଉଠେଇ ଦେଲେ ଏ ପୃଥିବୀଟା ହାଲକା ହେଇଯିବ।
ଏବେ ମୋତେ ଯିବାକୁ ପଡ଼ିବ।
ଟିକିଲି ବିଶ୍ରାମ କରୁଛି। ମଣ୍ଟୁ ଆଉ ମାମୁନି ଘରେ କେହି ବି ନାହାନ୍ତି। ବାହାରିକି ଯିବା ପାଇଁ ଏଇଟା ହିଁ ଠିକ୍ ସମୟ।
ମୁଁ ତିଥି ଭଏସରେ ସେ ବୁଢ଼ୀ ସହିତ ଫୋନରେ କଥା ହେଇଯାଇଛି। ବୁଢ଼ୀକୁ ଘରୁ ବାହାରକୁ ଆସିବା ପାଇଁ କହିଦେଇଛି। ଆଉ ଏବେ ମୁଁ ଡ୍ରାଇଭର ରୂପ ନେଇ ତା ପାଖକୁ ଯିବି।
ହଉ ଠିକ୍ ଅଛି, ଏବେ ତୁ ଯା, ମୁଁ ତୋ ପଛରେ ଅଛି। ଯଦି ତୁ କୋଉଠି କିଛି ଭୁଲ କଲୁ ତାହେଲେ ପରିସ୍ଥିତି ମୁଁ ସମ୍ଭାଳି ନେବି। ଏବେ ଜଲ୍ଦି ଯା।
ମାଉସୀ!
ଅମର, କ'ଣ ହେଲା?
କାହିଁକି କେଜାଣି ମୋତେ ଏବେ ଗୋଟେ କେମିତି କେମିତି ଲାଗୁଛି।
କେମିତି କେମିତି ଲାଗୁଛି ମାନେ କ'ଣ ହେଇଛି?
ଅଦ୍ଭୁତ ପ୍ରକାର ଲାଗୁଛି। ସରସ୍ୱତୀ ମାଉସୀଙ୍କ କଥା ବାରମ୍ବାର ମନେ ପଡୁଛି।
ଏମିତି ହବା ସ୍ୱାଭାବିକ, କାରଣ ତମ ମାଙ୍କ ଦେହ ବହୁତ ଖରାପ। ଯଦି ତମର ସ୍ମୃତି ଶକ୍ତି ଫେରି ଆସନ୍ତା ଆଉ ତମେ ମମିଙ୍କ ପାଖରେ ରହିଥାନ୍ତ, ତାହେଲେ ତମକୁ ଏମିତି କେବେ ବି ଲାଗିନଥାନ୍ତା।
ନିଅ, ପାଣି ଟିକେ ପିଇଦେଲ, ନିଅ ନିଅ।
ମତେ ଏମିତି କାହିଁକି ଲାଗୁଛି?
ତାଙ୍କ ଘରେ ତା ମାଇ ନୁହଁ, ଗୋଟେ ଭୟଙ୍କର ଇଚ୍ଛାଧାରୀ ନାଗୁଣୀ ରହୁଛି। ଏକଥାଟା ଯେତେ ଶୀଘ୍ର ତିଥିକୁ ଜଣେଇବି ସେତେ ମଙ୍ଗଳ, ନହେଲେ ସେ ନାଗୁଣୀ କେତେବେଳେ କ'ଣ ଯେ କରିଦବ ଏକଥା କେବଳ ତାକୁ ହିଁ ଜଣା।
ଏବେ ନା ତିଥିର ସମସ୍ୟା କମିବ ନା ଯନ୍ତ୍ରଣା। ଆଜି ପରଠୁ କେବଳ ତୁ କାନ୍ଦିବୁ, ରକ୍ତର ଲୁହ କାନ୍ଦିବୁ, ଆଉ ତାର ଆରମ୍ଭ ହବ ତୋ ମରଣରୁ ବୁଢ଼ୀ। ମାତ୍ର ଆଉ ଅଳ୍ପ ସମୟ ବାସ୍।
ବୋଉ, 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 କୁଆଡ଼େ ଗଲ? ତମ ଚାହା ଥଣ୍ଡା ହଉଛି ପରା। ବୋଉ, ବୋ ବୋଉ ବୋଉ ଚିଲେଇକି କାହିଁକି ଘରଟାକୁ ଉଠା ପକା କରୁଛ?
ଭାଉଜ,
ଆରେ ମାମୁନି, ବୋଉ ଘରେ ନାହାନ୍ତି।
ହଁ, ଘରେ ନାହିଁ? ତାହେଲେ ଗଲା କୁଆଡ଼େ? ବୋଉ, ବୋଉ, ବୋଉ!
ଆରେ, କ'ଣ ହେଇଛି?
ଶୁଣ, ବୋଉ କୁଆଡ଼େ ପଳେଇଛନ୍ତି।
କାଲିଠୁ ବୋଉ ଖାଲି ତିଥି ତିଥି ହଉଥିଲା, ସିଏ ଆଉ ତା ପାଖକୁ ଯାଇନି ତ?
ହଁ, ମତେ ବି ଠିକ୍ ସେଇଆ ଲାଗୁଛି। ତାଙ୍କ ଦେହ ବି ଭଲ ନଥିଲା। ତମେ ଟିକେ ତିଥିଙ୍କୁ ଫୋନ୍ କଲ, କାଳେ ଯାଇଛନ୍ତି।
ହଁ, ମୁଁ କରୁଛି।
ହ୍ୟାଲୋ, ହଁ ଭାଇ, ନମସ୍କାର।
ହଁ, ନମସ୍କାର। ବୋଉ ଘରେ ନାହିଁ, ତମ ପାଖକୁ ଯାଇଛି କି?
ନାଇଁ ଭାଇ, ଏଠିକି ତ ମମି ଆସିନାହାନ୍ତି।
ସେଠିକି ଯାଇନି ଯଦି ତାହେଲେ ଗଲା କୁଆଡ଼େ?
ଭାଇ, ଆପଣ ରୁହନ୍ତୁ, ମୁଁ ତାଙ୍କୁ କଲ୍ କରୁଛି।
ହଁ, ତମେ ଫୋନ୍ କର, ମୁଁ ବି ଦେଖୁଛି। ଯଦି ଏଇ ଆଖପାଖକୁ କୁଆଡ଼େ ଯାଇଥିବ ତାହେଲେ ମୁଁ ତମକୁ ଜଣେଇବି।
ହଁ।
ଇଏ ଅବସ୍ଥାରେ ବୋଉ କୁଆଡ଼େ ଯାଇଥିବ?
ଏ ଭାଇ, ଏ ରାସ୍ତା ତ ଡାକ୍ତରଖାନାକୁ ଯାଉନି, ଏଇଟା ତ ସହରର ବାହାରକୁ ଯାଉଛି ନା କ'ଣ? ତମେ ମତେ କୁଆଡ଼େ ନେଇଯାଉଛ?
ମ୍ୟାଡ଼ାମ୍, ହସ୍ପିଟାଲକୁ ଯେଉଁ ରାସ୍ତାରେ ଯାଆନ୍ତି ସେ ରାସ୍ତାଟା ଖରାପ ଅଛି, ସେଥିପାଇଁ ମୁଁ ଏଇ ସହରର ବାହାର ରାସ୍ତା ଦେଇ ଯାଉଛି।
ମାମୁଁ, ମମି ଘରୁ କୁଆଡ଼େ ପଳେଇଛନ୍ତି।
ଯା ରୁବି, ଶିକାର ତୋ ସାମ୍ନାରେ, ତାକୁ ଖତମ କରିଦେ।
ମାଉସୀ!
ମମି!
ମାଉସୀ, ତମେ କୋଉଠି?
ମମି, ମମି!
ମାଉସୀ, ତମେ କୋଉଠି?
ମମି! Mummy, mummy!
କ'ଣ ହେଇଛି ମୋ ବୋଉର?
ହେଇପାରିବନି। ଶୁଣ, ତମେ ବୋଉକୁ ଡାକୁନ କଣ ପାଇଁ? ବୋଉ ଉଠିବେ। ବୋଉ, ବୋଉ ଉଠ, ବୋଉ।
ଦିଦି, ଦିଦି, ଏସବୁ କେମିତି ହେଲା?
ଦିଦି, ମୋର କଣ ହେଇଛି? ହଁ, ବୋଉ ଆମକୁ ଛାଡ଼ି କେମିତି ପଳେଇଲେ? ବୋଉଙ୍କର କିଛି ହେଇନି।
ତମେ ବୋଉକୁ ପାଇଲ କୋଉଠୁ?
ବୋଉଙ୍କ ସାଙ୍ଗରେ ଏମିତି କେମିତି ହେଇପାରିଲା? ଧର୍ମ, କର୍ମ, ପୂଜା ପାଠ, ଠାକୁର ସେ କୋଉଥିରେ ବି କେବେ ଊଣା କରିନାହାନ୍ତି। ନାଗ ସାପ ପୁଣି ତାଙ୍କୁ ଗୋଢେଇ ଗୋଢେଇ ମାରିବ? ନା, ଏକଥା ହେଇପାରିବନି। ମୁଁ ବି ବୁଝିପାରୁନି ଅପା, ଏସବୁ ମମିଙ୍କ ସହିତ କାହିଁକି ହେଲା?
ତୁ ସିନା କିଛି ବୁଝିପାରୁନୁ, ହେଲେ ମୁଁ ସବୁ କିଛି ବୁଝିପାରୁଛି। ଏସବୁ ଆଜି ଯାହା ବି ହେଲା, ଏସବୁ ପାଇଁ କେବଳ ଦାୟୀ ହଉଛୁ ତୁ। ବୋଉ କାଲି ତୋ ପାଖକୁ ଯାଇଥିଲା, ଆଉ କାଲି ତୋ ପାଖରୁ ଫେରିବା ପରେ ଆଜି ଘରୁ ବାହାରିକି ଯିବା ପର୍ଯ୍ୟନ୍ତ ସିଏ କେବଳ ତିଥି ତିଥି ହଉଥିଲା। ତୋ ସାଙ୍ଗରେ ସେ କଥା ହେବାକୁ ଚାହୁଁଥିଲା। ସେଇଥିପାଇଁ ମୋ ବୋଉର ଏତେ ଦେହ ଖରାପରେ ବି ସେ ତୋ ପାଖକୁ ଚାଲି ଯାଇଥିଲା। ହେଲେ ଦେଖ, ଦେଖ ମୋ ବୋଉ ଆଜି କେମିତି ଫେରିଲା, ଦେଖ ତାକୁ। ଆପଣମାନେ ସବୁ ଆସିଗଲେ? ହଁ, ଦେଖନ୍ତୁ, ଦେଖନ୍ତୁ, ଏଇ ଅଲକ୍ଷଣୀ ତିଥିକୁ ଦେଖନ୍ତୁ। ୟା ପାଇଁ ଆଜି ମୋ ବୋଉର କଣ ଅବସ୍ଥା ହେଇଛି। ଯେବେଠୁ ଇଏ ଆମ ଘରକୁ ଆସିଛି, ଦୁଃଖ କଷ୍ଟ ଲୁହ ଛଡା ଇଏ ଆମକୁ କିଛି ବି ଦେଇନି। ଆଉ ଆଜି ଇଏ ଆମ ପାଇଁ ମରଣ ନେଇ ଆସିଛି। ୟାରି ପାଇଁ ଆଜି ମୋ ବୋଉ ମରିଛି। ଇଏ ନିଜ ବାପାଙ୍କୁ ଭଲ କରିବା ପାଇଁ ହସ୍ପିଟାଲରେ ଜଗିକି ବସିଛି, ହେଲେ ମୋ ବୋଉକୁ ଖାଇଦେଲା, ଇଏ ଖାଇଦେଲା।
ହେ, ତମେ ଚୁପ୍ କର ହୋ। ହଁ ହଁ, କହୁଣୁ କହୁଣୁ ପାଟିକି ତମେ ଯାହା ଆସୁଛି ତମେ ସେୟା କହିଯାଉଛ। ଏଗୁଡ଼ାକ ଠିକ କଥା ନୁହଁ। ଇଏ ବିଚାରୀ ତାଙ୍କ ବାପା ପଡ଼ିଛନ୍ତି ସେପଟେ, ତାଙ୍କୁ ଛାଡ଼ିକି ୟାଙ୍କ ପଛରେ ଆସିଛନ୍ତି। ହଁ, ଇଏ କୁଆଡ଼େ ହେଲେ କ'ଣ ନାହିଁ କ'ଣ କହିଯାଉଛନ୍ତି। ମୁଁ ନିଜେ ଦେଖିଛି ସିଏ ମାଉସୀଙ୍କ ପାଇଁ କେତେ ବ୍ୟସ୍ତ ହେଉଛନ୍ତି।
କଣ କହିଲୁ? ହଁ, ଇଏ ମୋ ବୋଉ ପାଇଁ ବ୍ୟସ୍ତ ହଉଥିଲା? ଇଏ ଆରେ ସବୁ ଅନର୍ଥର କାରଣ ହଉଛି ଇଏ। ଇଏ ଯାହା ଜୀବନକୁ ଆସିଛି ତା ଜୀବନକୁ ବର୍ବାଦ କରିଦେଇଛି। ଆଉ ତାର ସବୁଠୁ ବଡ ଉଦାହରଣ ହଉଛୁ ତୁ। ସେଇଥିପାଇଁ ଆଜି ତୁ ନିଜ ମାକୁ ମାଉସୀ ବୋଲି ଡାକୁଛୁ। ଯେବେଠୁ ତୁ ଆକୁ ବାହା ହେଇଛୁ, ତୋ ଅକଲ ଉପରେ ପୂର୍ବ ଜନ୍ମର ପରଦା ଟଣା ହେଇଯାଇଛି। ଆଉ ମୁଁ ଜାଣିଛି ସେ ପରଦା ଟାଣିବା ଲୋକ ହଉଛୁ ତୁ। ଆଜି ଏ ଘରର, ମୋ ଘର ଲୋକଙ୍କର ଆଉ ମୋ ଭାଉଜଙ୍କର ଏମିତି ଅବସ୍ଥା ହେଇଛି କେବଳ ଏଇ ତିଥି ପାଇଁ।
ଆପଣ ଏଠି?
ଆଜି ରାତିରେ ତୁ ଗୁମ୍ଫାକୁ ଆସିବୁ, ସେଇ କଥା ତତେ କହିବାକୁ ଆସିଥିଲି। ଗୁରୁଦେବ ତତେ ଡାକିଛନ୍ତି।
ଆଜି ରାତିରେ? ଆଜି ରାତିରେ ମୁଁ ବିଜୟ ଉତ୍ସବ କରିବା ପାଇଁ ଯୋଜନା କରିସାରିଛି।
ଏଇ ମାତ୍ର ଆରମ୍ଭ ହେଲା, ଏବେଠୁ ତୁ ବିଜୟ ଉତ୍ସବ ମନେଇବୁ? ଶୁଣ, ତିଥିର ଶାଶୁ ମରିଛି ଆଉ ତା ବାପ ମରିବା ପାଇଁ ପଡ଼ିଛି। ଏଇ ସମୟରେ ତୁ ଉତ୍ସବ ବନେଇଲେ ସମସ୍ତେ ତତେ ସନ୍ଦେହ କରିବେ।
ହଁ, ଆପଣ ତ ଠିକ କହୁଛନ୍ତି, ହେଲେ ମୁଁ ସିଦ୍ଧାର୍ଥକୁ କଥା ଦେଇଦେଇଛି ଆଜି ରାତିରେ ଆମେ ଉତ୍ସବ କରିବୁ ବୋଲି।
ଏବେ ହବନି ବୋଲି ତାକୁ କହିଦେ।
ହଉ। ହ୍ୟାଲୋ ସେଠ, ଆଜି ରାତିରେ ସେସବୁ ସେଲିବ୍ରେସନ କ୍ୟାନସଲ।
What? ଏବେ ତ ନିଜେ କହିଲ ସେଲିବ୍ରେସନ୍ କରିବ ବୋଲି ଆଜି। କ'ଣ ହେଲା ପୁଣି ଯେ ସେଲିବ୍ରେସନ୍ କ୍ୟାନସଲ୍ ହେଇଗଲା? କ'ଣ ହେଇଛି କ'ଣ ମୋତେ ଟିକେ କହିବ କି?
କହିବି, ହେଲେ ଏବେ ନୁହେଁ। ଏବେ ମୁଁ ତିଥି ଶାଶୁର ଶେଷ ଦର୍ଶନ ପାଇଁ ଯାଉଛି।
ମୁଁ ଆସିବି?
ଦରକାର ନାହିଁ। ତା ଛଡ଼ା ତମେ ସେଠି ଆସି କ'ଣ କରିବ? ତମେ ଯାଅ, ତମେ ଯାଇ ନ୍ୟୁ ଇୟର ପାର୍ଟି ଆଟେଣ୍ଡ କର। ମୁଁ ରଖୁଛି। ତୋ ଆଖିର ଅମାନିଆ ଲୁହକୁ ଦେଖିବା ପାଇଁ ମୁଁ ଆସୁଛି ତିଥି।